14 ଜୁଲାଇ 1779, ଫରାସୀ ବିପ୍ଳବର କିଭଳି ଚିତ୍ର ବଦଳାଇଥିଲା ଫ୍ରାନ୍ସ। ଫ୍ରାନ୍ସରେ ପ୍ରତିବର୍ଷ 14 ଜୁଲାଇରେ ବଷ୍ଟାଇଲ ଡେ କାହିଁକି କରାଯାଏ ପାଳନ? ଫ୍ରାନ୍ସରେ ସେ ସମୟରେ ରାଜା ହିଁ ଶାସନ ବ୍ୟବସ୍ଥାର ମୁଖ୍ୟ ଥିଲେ। ରାଜାଙ୍କ ଇଚ୍ଛା ଅନୁସାରେ ରାଜ୍ୟର ନୀତି ତିଆରି ହେଉଥିଲା। ଲୋକଙ୍କର କୌଣସି ପ୍ରକାର ନାଗରିକ ଅଧିକାର ନଥିଲା। ରାଜାଙ୍କ ଅନ୍ୟାୟ ଅତ୍ୟାଚାରରେ ଲୋକେ ଅତିଷ୍ଠ ହୋଇପଡ଼ିଥିଲେ। ଏଥର ଭାରତର ପ୍ରଧାନମନ୍ତ୍ରୀଙ୍କୁ ଅତିଥି କରିଛି ଫ୍ରାନ୍ସ। ଏହି ଉତ୍ସବରେ ଭାରତର ସାମରିକ ବାହିନୀ ମଧ୍ୟ ତାର କଳା କୌଶଳ ଦେଖାଇବ। ଫ୍ରାନ୍ସର ରାଜଧାନୀ ପ୍ୟାରିସରେ 1880 ପରଠୁ ପ୍ରତିବର୍ଷ ଜୁଲାଇ 14ରେ ଆୟୋଜିତ ହେଉଛି ବଷ୍ଟାଇଲ ଡେ। ଏହି ଦିବସରେ ଦୁନିଆର ସର୍ବପୁରାତନ ସାମରିକ ପ୍ୟାରେଡ୍ ଦେଖିବାକୁ ମିଳେ। ଏହି ଦିବସ ଫ୍ରାନ୍ସ ଇତିହାସ ପୃଷ୍ଠାଗୁଡ଼ିକୁ ଓଲଟାଇଲେ ଲୁଇ ଷୋଡ଼ଶଙ୍କ ଶାସନ କଥା ମନେ ପକାଇଦିଏ। ମେ 5, 1789 ଫ୍ରାନ୍ସର ରାଜା ଲୁଇ ଷୋଡ଼ଶ ଏକ ବୈଠକ କରିଥିଲେ। ଏଥିରେ ସେ ଲୋକଙ୍କ ପ୍ରତିନିଧିଙ୍କୁ ଡାକି ନଥିଲେ। ନିଷ୍ପତ୍ତିରେ ସାଧାରଣ ଜନତା ଅତ୍ୟଧିକ କ୍ରୋଧିତ ହୋଇପଡ଼ିଥିଲେ। ରାଜାଙ୍କ ନିର୍ଦ୍ଦେଶରେ ବିପ୍ଳବୀ ଏବଂ ନାଗରିକମାନଙ୍କୁ ଗିରଫ କରାଯାଇ ବଷ୍ଟାଇଲ ଜେଲରେ ରଖାଯାଇଥିଲା। ଏହା ହିଁ ଥିଲା ଫରାସୀ ବିପ୍ଳବ। ଆଉ ବଷ୍ଟାଇଲ ଜେଲ୍ ଥିଲା କଠୋର ଶାସନର ପ୍ରତୀକ। ବିପ୍ଳବ ସମୟରେ 14 ଜୁଲାଇ 1789 ବହୁ ସଂଖ୍ୟକ ଫରାସୀ ବଷ୍ଟାଇଲ ଜେଲ୍ ବାହାରେ ଏକାଠି ହୋଇଥିଲେ। ଏଥର ବଷ୍ଟାଇଲ ଡେ ପ୍ୟାରେଡରେ 200 ଘୋଡ଼ା, 61ଟି ବିମାନ ସମେତ 25ଟି ହେଲିକପ୍ଟର, 221 ଯାନ ସମେତ 4300 ସୈନିକ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ଫ୍ରାନ୍ସର ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ରୂପେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସ୍ୱତନ୍ତ୍ର ନିମନ୍ତ୍ରଣ କ୍ରମେ ଫ୍ରାନ୍ସ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। 107 ବର୍ଷରେ ପ୍ରଥମ ଥର ପାଇଁ ଭାରତୀୟ ସେନାବାହିନୀର ପଞ୍ଜାବ ରେଜିମେଣ୍ଟ ଫରାସୀ ସୈନ୍ୟଙ୍କ ସହ ପ୍ୟାରେଡ୍ କରିବେ। ସେହିପରି ଭାରତୀୟ ସେନାର ଉଭୟ ଜଳ, ସ୍ଥଳ, ଆକାଶର 269 ଜଳ ସୈନିକ ଏହି ପ୍ୟାରେଡରେ ସାମିଲ ହୋଇ ମାର୍ଚ୍ଚ କରିବେ। ଜାତୀୟ ଦିବସରେ ଏହି ବାଷ୍ଟିଲ ଡେ ପ୍ୟାରେଡର ବେଶ ଆକର୍ଷଣୀୟ ହେବାକୁ ଯାଉଛି। ସାରା ବିଶ୍ୱ ଦେଖିବ ଫ୍ରାନ୍ସର ବାଷ୍ଟିଲ ଡେ ପ୍ୟାରେଡ୍।